ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ସିଟିଜନ ଫୋରମ ତରଫରୁ ଓଏଏସ୍ ଟପର ଦେବାଶିଷ ପଣ୍ଡା ସହିତ 4 ଜଣ ଡାନିସ ବେହେରା, ତନ୍ମୟ ନାୟକ ଓ ସୁଶ୍ରୀ ରେଖା ମହାନ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ, ବିଧାୟକ ଲକ୍ଷ୍ମଣ ମୁଣ୍ଡା, ଡିଏଫ୍ଓ ସନତ କୁମାର, ଏସିଏଫ୍ ଜହନ ଅରାମ ଓ ବଣେଇର ଜନତା ଯୋଗ ଦେଇଥିଲେ। ବଣେଇ ସବ୍ ଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।